ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ପଲକ। ଆଜି ଭିଡ଼ିଓଟା ଷ୍ଟାର୍ଟ ହେଇଛି ଠିକ୍ 4ଟାରେ, କାହିଁକି ନା ଯେହେତୁ ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଡ୍ରେସ୍ ସପିଂ ନ କଲେ ହେବ କି? ଝିଅମାନଙ୍କ ତ ସପିଂ ମୁଖ୍ୟ। ସେଥିପାଇଁ ବାବାଙ୍କୁ ଫୋନ୍ କଲି, ବାପା, ଜଲ୍ଦି ଜଲ୍ଦି ଟିକେ ଅଫିସରୁ ଆସ, ମୋତେ ସପିଂ କରିବାକୁ ନେଇଯିବ। ବାପା ଆମ ଭଟ ଭଟ କରିକି ଚାଲି ଆସିଲେ, ଆମକୁ ନେଇକି ଆସିଲେ ସପିଂ ମଲ୍। ଦେଖନ୍ତୁ, ଆମେ ଆସି ଏମ୍ ବଜାରରେ ପହଞ୍ଚିଗଲୁ। ଦୁଇଟା ଡ୍ରେସ୍ ସପିଂ କରିସାରିଛି। ତାପରେ ଫାଇନାଲି ଗୋଟେ ବଡ଼ ଭାଲୁ ଆଇଲା। ମୁଁ କହିଲି, କ'ଣ ଭାଲୁ ସପିଂ କରିବାକୁ ଆସିଛି? ଦେଖନ୍ତୁ ସେ କେମିତି ବୁଲିଲା। ମଲ୍ରେ ଯେତିକ ସମସ୍ତେ ଥିଲେ, ଛୋଟ ପିଲା ସମସ୍ତେ କାନ୍ଦିକି ଚିତ୍କାର, କାରଣ ହଠାତ୍ ସେମିତି ପଶି ଆସିଲା ନା କିନା ଭିତରେ। ମୁଁ ତ ଡରିକି ଛାନିଆ। ମୁଁ ଯାଇକି ସିଧା ବାବାଙ୍କ ପାଖରେ। ବାବା ମୋତେ ପୁରା ଧରିଛନ୍ତି ଜାବୁଡ଼ି, କହିଲେ, ମାମା, ସେଟା ମଣିଷ କିଛି ନୁହଁ। ତାପରେ ମୋତେ କିନ୍ତୁ ଡର ଲାଗୁଥାଏ। ଯେତେ କହିଲେ ବି ମୁଁ ଜାଣିଛି ମଣିଷ, ଫିର୍ ବି ମୋତେ ଡର ଲାଗୁଥିଲା। ତାପରେ ଦେଖନ୍ତୁ, ମୋର ସେ ଭାଲୁକୁ ଟିକେ ଦେଖିବାକୁ ଇଚ୍ଛା ହେଲା। ସେଥିପାଇଁ ବାବା ତାଙ୍କର ପେମେଣ୍ଟ କରୁଛନ୍ତି, ଆମେ ମାମାଙ୍କର ମୋର ଉପରୁ ଉପରେ। ଦେଖନ୍ତୁ, ଉପରୁ ଭାଲୁ କେମିତି ଓହ୍ଲେଇଲା। ମୁଁ ତା ପଛରେ ଥାଇକି ଭିଡ଼ିଓଟା ଏଟା କରିଛି। ତାପରେ ଦେଖନ୍ତୁ, ଏଇ ଆଣ୍ଟି ଆଉ ଅଙ୍କଲ ମୋତେ କେତେ ଥର ଧରିଲେ, କହିଲେ, ଚାଲ ମା, ସେ ମଣିଷ, ଡରନି। କିନ୍ତୁ ମୁଁ ତ ଛାନିଆ, ତଥାପି ମନ ବୁଝିଲାନି। ଦେଖନ୍ତୁ, ମାମାକୁ ଟାଣିକି ନେଇକି ବାହାରକୁ ଗଲି। ବାବା ତାଙ୍କର ସେଠି ପେମେଣ୍ଟ ଦେଉଛନ୍ତି, ଆମେ ମାମାଙ୍କର ମୋର ଆସିଲୁ। ଦେଖନ୍ତୁ କେତେ ଭିଡ଼, ଲୋକ ସମସ୍ତେ ସେଲ୍ଫି ନେଉଥିଲେ। ମୁଁ ବି ଗୋଟେ ଗୋଟେ ସେଲ୍ଫି ଦୂରେଇକି ନେଇଛି, ପାଖକୁ ବି ଗଲିନି। ତାପରେ ଦେଖନ୍ତୁ, ସେଠୁ ବାପା ତାଙ୍କର ପେମେଣ୍ଟ କରିକି ଆସିଲେ। ସେଠି ଆମର ଗୋଟେ କୁପନ୍ ଥିଲା, 2000 ଉପରକୁ ସପିଂ କଲେ ସେ ଲଟେରୀ କୁପନ୍ ଗୋଟେ ଥିଲା, ସେଇଟା ବି ଆମେ ପାଇଗଲୁ। ତାପରେ ଏଠୁ ବାପା ତା ଦେହରେ ଆମ ଆଡ୍ରେସ୍, ମୋବାଇଲ୍ ନମ୍ବର ଦେଲେ। ମୁଁ କୁପନ୍ଟା ଭରି ଦେଇକି ଚାଲିଲୁ ଘରକୁ। ତାପରେ ତ ନିହାତି ପେଟ ପୂଜାକୁ ଇଚ୍ଛା ହେବ ନା। ବାପାଙ୍କୁ କହିଲି କ'ଣ ଖାଇବାକୁ? ବାପା କହିଲେ, ମାମା, ଅଫିସରୁ କଲ୍ ଆଇଲାଣି, ମୁଁ ଅଧଘଣ୍ଟା ଭିତରେ ଯିବି ଅଫିସ୍, ତୁମକୁ କ'ଣ ଟିକେ କିଣିକି ଦେଇଦେବି। ଆଜି ଆଉ ବସିକି ଖାଇହେବନି, ତମେ ରୁମ୍ରେ ଖାଇଦେବ ମାମାଙ୍କ ତମର। ମୁଁ କହିଲି ଓକେ। ମନ ଟିକେ ଦୁଃଖ ହେଲା, ବସିକି ଖାଇଥାନ୍ତି, ବାପା ପଳେଇଲେ। ଆଉ ଦେଖନ୍ତୁ, ସମସ୍ତେ ଫଟୋ ଉଠିଲେ, କିନ୍ତୁ ଆମେ ଡରିକି ପଳେଇ ଆସିଲୁ। ଫିର୍ ବି ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫାଇନାଲି ତାପରେ ଆମେ ଆମ ରୁମ୍କୁ ଚାଲିଲୁ। ସେ ବାଟରୁ କ'ଣ ଟିକେ ଜଳଖିଆ ନେଇକି ପଳେଇବୁ ରୁମ୍କୁ, ଆଉ ନା ଟାଇମ୍ ନାହିଁ ନା, ସେଥିପାଇଁ। ତାପରେ ଏଠୁ ବାବା ସେଇଆ କହିଲେ, ମନ ଦୁଃଖ କରନି, ଆଉ ନେକ୍ସଟ ଟାଇମ୍ ଆସିଲେ ନିହାତି ଆମେ ଖାଇବା। ଓକେ, ବାପାଙ୍କ ମନ ଦୁଃଖ ହେବ ଯେହେତୁ ଅଫିସରୁ ଫୋନ୍ ଆସି ପଳେଇ ଆସିଲେ। ଇଏ ହେଲେ ଗୋଟେ ଅଙ୍କଲ, ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ। ଏଇ ଅଙ୍କଲ ଯେଉଁ ତେଲଟା ଦେଉଛନ୍ତି, ମସାଜ କଲେ ନିହାତି ଆପଣଙ୍କୁ କିଛି ଆରାମ ମିଳିବ। ମୋ ଦାଦୁଙ୍କର ଗୋଡ଼ ପେନ୍ ହୁଏ, ଏ ଅଙ୍କଲ କତିରୁ ଆମେ ତେଲ ନେଲେ ଦାଦୁଙ୍କୁ ଭଲ ଲାଗେ। ସେଥିପାଇଁ ଏ ତେଲ 2 ମାସ ହେଲା ଖୋଜୁଥିଲୁ, ତାପରେ ଫାଇନାଲି ଅଙ୍କଲକୁ ପାଇଗଲୁ ଆଜି। ଇଏ ଦେଖନ୍ତୁ, ନହକାର କାଳୀ ପୂଜାର ଲାଇଟ୍। ଯେହେତୁ ଗାଁକୁ ପଳେଇବୁ, ଆଇଲା ବେଳକୁ ସବୁ ସଜାଇଥିବ। ଆପଣ ଟିକେ ଝଲକ ଦେଖି ଦିଅନ୍ତୁ। ନହକାରେ ଏମିତି ଲାଇଟ୍ ଫାଇଟ୍ ଲାଗିଲା, ଠାକୁର ଏଇଭଳିଆ ସବୁ ସିଷ୍ଟମ୍ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍। ତାପରେ ଫାଇନାଲି ଏଇଠି ଆମେ ଟିକେ ରହିଲୁ। ବାବା ଗଲେ ଆମ ପାଇଁ ଜଳଖିଆ ଆଣିବାକୁ। ବାବା ଜଳଖିଆ ହେଲେ ଆମକୁ ନେଇକି ରୁମ୍ରେ ଛାଡ଼ିଦେବେ, ଛାଡ଼ିଦେଇ ବାବା ଅଫିସ୍ ପଳେଇବେ। ଦେଖନ୍ତୁ, ଇଏ ହେଲା ଠାକୁର। ଠାକୁରଙ୍କ ମୁଁ ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ବାଏ, ଜୟ ଜଗନ୍ନାଥ।